ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସେ ଡ୍ୟାମ୍ ପାଖରେ। ଦଶପଲ୍ଲାର କୁଆଁରିଆ ଡ୍ୟାମ୍ ପାଇଁ ଦଶପଲ୍ଲା ପ୍ରସିଦ୍ଧ। ତ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। କିଛି ତ ଆସିଥିଲୁ ଟିକେ, ତେଣୁ ଯଦି ଦଶପଲ୍ଲା ଆସିବା ତ ଡ୍ୟାମ୍କୁ ବୁଲିକି ଯିବାକୁ ପଡ଼ିବ। ତ ଏଇଠି ଭୋଜି ସବୁ ବର୍ଷ ହୁଏ, ଏଠିକି ହୁଏ। ତ ଏ ବର୍ଷ ଯେହେତୁ ବ୍ୟାନ୍ ଥିଲା, ଆଉ ହେଇପାରିଲାନି, ତ ସେଇଥିପାଇଁ ଆସିକି ଟିକେ ବୁଲିକି ପଳେଇବା ତ ଆସିଛୁ। ତ ଦେଖନ୍ତୁ, ସେଇ ଡ୍ୟାମ୍ର ପାଖରେ ମୁଁ ଠିଆ ହେଇଛି। ସବୁ ବର୍ଷ ନ୍ୟୁ ଇୟର୍ସରେ ଆମେ ଏଠିକି ଆସୁ। ନୂଆ ବର୍ଷରେ ଆସିକି ଟିକେ ବୁଲିକି ପଳେଇବୁ ବୋଲି ଭାବିଲୁ, ତ ଆସିଛୁ ସମସ୍ତେ। ସାର୍ ବି ଆସିଛନ୍ତି। ଆଉ ମୋ ପୁଅ ତ ପଳେଇଲା, ହଷ୍ଟେଲ ପଳେଇ ଯାଇଛି। ତ ମିସ୍ କରୁଛି ତାକୁ ବହୁତ। ବୁଲି ଆସିବାକୁ ବହୁତ ଭଲ ଲାଗେ, ବଟ୍ ସିଏ ତ ନାହିଁ, ହଷ୍ଟେଲ ପଳେଇଲା, ତାର ଏକ୍ଜାମ୍ ଆଜିଠୁ। ତ ଆମେ ଏକୁଟିଆ ଆସିଛୁ। ତ ସେପଟଟା ଗୋଟେ ଗାଁ ଅଛି, ସେ ଗାଁକୁ ଯିବାକୁ ରାସ୍ତା ଯାଉଛି। ପୁରା ଚାଲି ଚାଲି ସେପଟ ଟୋଟାଲ ଡ୍ୟାମ୍ଟାକୁ ଆପଣମାନଙ୍କୁ ଦେଖେଇଦେବି।
ଯିବା, ସେଠି ଟିକେ ବସିବା ହେଲା, ସେଠି।
ଫ୍ରେଣ୍ଡସ୍, ଏଇଠି ଆସିକି ପହଞ୍ଚିଗଲୁ ସେ ଡ୍ୟାମ୍ର ଷ୍ଟୋରେଜ୍ ଏରିଆରେ। ଦେଖନ୍ତୁ, କରାହେଉଛି। ତ ଏଇଟା ହେଉଛି ଡ୍ୟାମ୍ର ଏଣ୍ଡ, ଯେଉଁଟାକି ଷ୍ଟୋରେଜ୍ ଏରିଆ। ମୋ ପୁଅ ଆକ୍ଚୁଆଲି ଫୋନ୍ କଲା, ତାର ଏକ୍ଜାମ୍ ସରିଲା, ତ ସେଥିପାଇଁ ଟିକେ କଥା ହେଇଗଲି। ହାଏ କର। ତ ଆମେ ଚାଲି ଚାଲି ଏତେ ବାଟ ଆସିଲୁ, ତ ସାର୍ଙ୍କୁ ଟିକେ କଷ୍ଟ ହେଲା, ସେଥିପାଇଁ ଗିଜି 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 ହେଉଛନ୍ତି। ଏଇଟା ଆକ୍ଚୁଆଲି ଆ ଉପରେ ଗୋଟେ ରୁଫ୍ ଥିଲା, ତ ସେ ରୁଫ୍ଟା ବୋଧେ କ'ଣ ପାଇଁ ବାହାର କରିଦିଆହେଇଛି। ତ ଏଠି ପୁରା ଉପରଟା ଥିଲା ଇଏ, ଏଠି ଛାଇ ହେଉଥିଲା ଗୋଟେ। ଏଇଟା ବୋଧେ ରିପେୟାରିଂ କ'ଣ ପାଇଁ କାଢ଼ି ଦିଆଯାଇଛି। ତ ଇଏ ହେଉଛି ଟୋଟାଲ ଡ୍ୟାମ୍। ବହୁତ ମାଛ ଉତ୍ପାଦନ ହୁଏ ଆଉ ଏ ଏରିଆକୁ ସପ୍ଲାଏ କରେ ମାଛ। ଆଉ ଡ୍ୟାମ୍ ମାଛ ବି ବହୁତ ଟେଷ୍ଟି। ଆମର ତ ପ୍ରାୟ ସବୁ ଓନର୍ସ ଡେରେ ସାର୍ ନିଅନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। କୋଭିଡ଼ ପାଇଁ ଗହଳି ନାହିଁ, ନହେଲେ ଏଇ ସମୟରେ ଏଇ ଜାଗାରେ ବହୁତ ଗହଳି ହୁଏ। ପିକନିକ୍ ବହୁତ ଲୋକ କରନ୍ତି, ବଟ୍ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ମନା ଅଛି ପିକନିକ୍ କରିବାକୁ, ସେଥିପାଇଁ ଏତେ ଗହଳି ନାହିଁ। ଖାଁ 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 ଲାଗୁଛି, ବଟ୍ ଲୋକାଲ୍ ଲୋକ ଯାହା ଯିଏ ଯେମିତି ଅଛନ୍ତି। ଆଉ ତ ସାର୍ ପୁରା ହାଲିଆ ହେଇଗଲେ, ତ ସେ ଜଲ୍ଦି ଜଲ୍ଦି ଯାଇକି ବସି ପାରିଲେଣି। ଏତେ ବାଟ କାହିଁ ଚାଲିକି ଆସିବାକୁ କହିଲ। ତ ଏଠି ବସିବା। ଦେଖନ୍ତୁ ଫ୍ରେଣ୍ଡ, ସେ ଆଗ ଆସିକି ବସିସାରିଲେଣି।
ହାଲିଆ ଲାଗିଗଲା। ହାଲିଆ ହେଇଗଲା? ହଁ, ହାଲିଆ ହେଇଗଲା।
ଆପଣମାନେ ଆସନ୍ତୁ, ଏଠାରେ ବୁଲିବାକୁ ଯାଆନ୍ତୁ।
ଫ୍ରେଣ୍ଡସ୍, ଡ୍ୟାମ୍ ପୁରା ବୁଲି ସାରିଲୁ। ତ ଏବେ ଯାଉଛୁ ଏଇ ସିଡ଼ିରେ ଚଢ଼ିକି, ମାନେ ସେ ଟପ୍ରୁ ଟୋଟାଲ୍ ଡ୍ୟାମ୍ର ଭ୍ୟୁଟାକୁ ଦେଖେଇବି। ଚାଲି ଚାଲି ଫ୍ରେଣ୍ଡସ୍ ଗଲୁ ହେରି ସେ ଡ୍ୟାମ୍ର ସେପଟ ମୁଣ୍ଡକୁ ଚାଲିକି ଗଲୁ ଆଉ ଚାଲିକି ପଳେଇ ଆସିଲୁ। ବହୁତ ଟାଇମ୍ ଲାଗିଲା। ଗାଡ଼ି ନେଇକି ଯାଇଥିଲେ ଭଲ ହେଇଥାନ୍ତା। ସିଡ଼ି ଚଢ଼ିବାକୁ ସେଥିପାଇଁ ଭାରି କଷ୍ଟ ହେଉଛି। ଫିର୍ ବି ସିଆଡ଼ୁ ଯାଉଛୁ, ଦେଖିବା କେମିତି ସେଇ ଟପ୍ରୁ ଦେଖାଯାଉଛି ଭ୍ୟୁଟା। ବହୁତ କଷ୍ଟରେ ଭାଇ, ଏତେ ଜୋର ମୁଁ ଯାଇପାରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଟପ୍ରେ ଆମେ ଦେଖାଉଛୁ। ମୁଁ ମାନେ ପୁରା ଡ୍ୟାମ୍ର ଭ୍ୟୁଟା ପୁରା ଦୂର ଦୂର ତକ ଦେଖାଯାଉଛି। ଖରାଟା ପଡ଼ୁଛି ତ ସେଥିପାଇଁ ଟିକେ ଝାପ୍ସା ଝାପ୍ସା ଲାଗୁଛି, ବଟ୍ ଦେଖନ୍ତୁ, ଏଠି ପୁରା ଟୋଟାଲ ଭ୍ୟୁ ଜଣାପଡ଼ୁଛି। ଏତେ ମାନେ ଟାୟାର୍ଡ଼ ହେଇଯାଇଥିଲେ କି ସାର୍ ବି ଆସିଲେନି, ସେ ତଳେ ରହିଗଲେ, ଆମେ ଆସିଲୁ। ସେ କହିଲେ ମୁଁ ଚାଲିକି ଯାଇପାରିବିନି। ଦେଖନ୍ତୁ, ଏଠୁ ପୁରା ଚତୁଃପାର୍ଶ୍ୱର ଭ୍ୟୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳକୁ ଦେଖ। ତ ଫ୍ରେଣ୍ଡସ୍, ଆମେ ଡିଅର୍ ପାର୍କ ବୁଲିବାକୁ ଆସିଲୁ। ଡିଅର୍ ପାର୍କ ଆକ୍ଚୁଆଲି ଆମେ ଜାଣିନଥିଲୁ, ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଖୋଲା, ତାପରେ 3ଟାରୁ 6ଟା ଏଠି ଲେଖା ହେଇଛି। ବଟ୍ ଆମେ ଜାଣିନଥିଲୁ, ଆମେ 11ଟା ପରେ ଆସିଲୁ, ସେଥିପାଇଁ ପାର୍କ ବନ୍ଦ ହେଇଯାଇଛି। ତ ଅନଫର୍ଚୁନେଟଲି ଆମେ ଭିତରକୁ ଯାଇପାରୁନୁ କି ଆପଣମାନଙ୍କୁ ମଧ୍ୟ ଦେଖେଇ ପାରୁନି। ବଟ୍ ସେଇ ସାଇଡ଼ରୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ସେଇ ଯେଉଁ ହୋଲ୍ ଅଛି ଗେଟ୍ ଇଏରେ, ସେଥିରୁ ଟିକେ ଟିକେ ଦେଖେଇ ଦେଉଛି। ବଟ୍ ଭିତରେ ତ ଡିଅର୍ ମାନଙ୍କୁ ଦେଖାଯିବନି। କ'ଣ କରିବା, ଏତେ ସମୟ ବି ଆମେ ଆଉ ରହିପାରିବୁନି। 3ଟା ବେଳେ ଯାଇକି ଖୋଲିବ। ସୋ ଦେଖନ୍ତୁ, ମୃଗ ବିହାର, କୁଆଁରିଆ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ। ତ ଏମିତି ଭିତରଟା ବହୁତ ଭଲ ଲାଗିଥାନ୍ତା, କ'ଣ କରିବା, ଏଠୁ ଦେଖାଯାଉଛି, ବଟ୍ ମେ ବି ଭିଡ଼ିଓରେ ଆପଣମାନଙ୍କୁ ଦେଖାଯାଉନଥିବ। ଡିଅର୍ ମାନେ ସେଠି ବୁଲୁଛନ୍ତି। ତ ଛାଡ଼, ଆଉ ଏତେ ସମୟ ରହିହେବନି। ସାର୍ ବି ବିରକ୍ତ ହେଲାଣି, ବହୁତ ସମୟ ହେଇଗଲାଣି, ଲେଟ୍ ହେଇଗଲାଣି। ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ କେବେ ଆସିଲେ ମୁଁ ଏଇ ଡିଅର୍ ପାର୍କ ଆପଣମାନଙ୍କୁ ଦେଖେଇଦେବି। ଯିବା? ହୁଁ। ଚલો ଷ୍ଟାର୍ଟ। ତ ଆମେ ବର୍ତ୍ତମାନ ଚାଲିଲୁ, ଆଉ ତ ପାର୍କ ଦେଖିପାରିଲୁନି। ତ ଆମେ ଏବେ ଘରକୁ ଯାଉଛୁ। ତ ଘରେ ଗଲା ପରେ ଆପଣମାନଙ୍କ ସହ କଥା ହେବି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।